ଚାଉଳ ଡବାରେ ଏହି ଗୋଟିଏ ଜିନିଷ ଚୁପଚାପ ରଖିଦିଅନ୍ତୁ, ରାତାରାତି କୋଟିପତି ହୋଇଯିବେ, ଭାଗ୍ୟ ଚମକି ଉଠିବ, ଦୁର୍ଭାଗ୍ୟ ହେବ ଦୂର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଜାଣିବା ଚାଉଳରେ କେଉଁ ଉପାୟ କଲେ ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସମସ୍ତଙ୍କ ଘରେ ଗୋଟେ ଚାଉଳ ଡବା ନିହାତି ଥାଏ। ଏହି ଉପାୟ ଜାଣିବା ପୂର୍ବରୁ ମନେ ରଖନ୍ତୁ ଯେ ଚାଉଳ ଡବାକୁ କେବେ ବି ପୁରା ଖାଲି କରିବେ ନାହିଁ। ଚାଉଳ ସରିବା ପୂର୍ବରୁ ହିଁ ବଜାରରୁ ଆଣି ପୁଣି ସେ ଡବାକୁ ଭର୍ତ୍ତି କରିଦେବେ। ଏମିତି କଲେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ଘରର ସ୍ତ୍ରୀ ଲୋକମାନେ ପୂର୍ଣ୍ଣିମା କିମ୍ବା ସଂକ୍ରାନ୍ତି ଦିନ ରୂପା ଗିନା କିମ୍ବା କାଚ ଗିନାରେ ଚାଉଳକୁ ନିଅନ୍ତୁ। ଆପଣ ଏହି ଉପାୟକୁ ଗାଧୋଇ ସାରି କରିବେ। ଯେଉଁ ଚାଉଳକୁ ଗିନାରେ ନେବେ ସେଥିରେ ହଳଦୀ ଗୁଣ୍ଡ ମିଶାଇ ତାକୁ ହଳଦିଆ ରଙ୍ଗର କରିଦିଅନ୍ତୁ। ଏବେ ସେ ଚାଉଳ ଗିନାରେ ଗୋଟେ ହଳଦୀ ଖଣ୍ଡ ରଖନ୍ତୁ। 1 ଟଙ୍କା କଏନ୍ ଗୋଟେ ରଖି ସେଇ ଗିନାଟିକୁ ନିଜ ପୂଜା ଘରେ ଥିବା ମା ଲକ୍ଷ୍ମୀଙ୍କ ଫଟୋ କି ମୂର୍ତ୍ତି ଆଗରେ ରଖନ୍ତୁ। ତାପରେ ହାତ ଯୋଡ଼ି 108 ଥର ମା ଲକ୍ଷ୍ମୀ ନମଃ କହି ଜପ କରନ୍ତୁ। ତାପରେ ଏହି ଗିନାରେ ଥିବା ଚାଉଳ, ଗୋଟା ହଳଦୀ ଓ ଟଙ୍କାକିଆ କଏନ୍କୁ ନେଇ ନିଜ ଚାଉଳ ଡବାରେ ମିଶାଇ ଦିଅନ୍ତୁ। ଏପରି କରିବାର କିଛି ଦିନ ମଧ୍ୟରେ ଆପଣ ଦେଖିବେ ଯେ ଧନ ଆଗମନର ବାଟ ଫିଟିଯିବ। ଆପଣ ଯଦି ବ୍ୟବସାୟ କରୁଥିବେ ତେବେ ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ମିଳିବ। ଦ୍ୱିତୀୟ ଉପାୟଟି ହେଉଛି ଗୋଟେ ହଳଦିଆ ରଙ୍ଗର କପଡ଼ାରେ କିଛି ଚାଉଳକୁ ହଳଦୀ ରଙ୍ଗ କରି ବାନ୍ଧିବେ, ଆଉ ସେ ଚାଉଳରେ ଗୋଟେ ଗୁଆ, ଗୋଟେ ଟଙ୍କାକିଆ କଏନ୍ ରଖି ତାକୁ ବାନ୍ଧି ଆଲମାରି ଭିତରେ ରଖିଦିଅନ୍ତୁ। ଏଥିରେ ମଧ୍ୟ ଆପଣ ବହୁତ ଲାଭବାନ ହେବେ। ଆପଣଙ୍କ ଘରେ କେବେ ଟଙ୍କା ପଇସାର ଅଭାବ ରହିବ ନାହିଁ। ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିଦେବେ।